Bhubaneswar ID market seal. Covid କଟକଣା ଉଲ୍ଲଂଘନ ଅଭିଯୋଗରେ ସିଲ୍ ହେଲା ଆଇଡି ମାର୍କେଟ। ମାର୍କେଟରେ ଭିଡ଼ ଜମୁଥିବା କାରଣରୁ 24 ଘଣ୍ଟା ପାଇଁ ସିଲ୍ ହେଲା ଇନ୍ଦ୍ରଧନୁ ମାର୍କେଟ। ଆସନ୍ତାକାଲି ଶନିବାର ଏବଂ ରବିବାର 2 ଦିନ ସପ୍ତାହାନ୍ତ ସଟ୍ଡାଉନ୍ ରହିଛି। ତେଣୁ ଆସନ୍ତା 3 ଦିନ ପାଇଁ ବନ୍ଦ ରହିବ ଇନ୍ଦ୍ରଧନୁ ମାର୍କେଟ। ବିଏମ୍ସି ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଗତକାଲି ସନ୍ଧ୍ୟାରେ ବିଏମ୍ସି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ ହୋଇଥିଲା। ଗତକାଲି ଡମଣା ହାଟକୁ ବନ୍ଦ କରାଯାଇଥିଲା। ଯାହା ସ୍ଥିତି ରହିଛି, ଗୋଟିଏ ପରେ ଗୋଟିଏ ଜାଗାକୁ ଏଥିପାଇଁ ସିଲ୍ କରିବା ପାଇଁ ପଡୁଛି, ବିଶେଷ କରିକି ଯେଉଁ ବଜାର ବା ମାର୍କେଟ ଏରିଆ ଗୁଡ଼ିକ ରହିଛି, ଯେଉଁ ଜାଗାରେ କି ସନ୍ଧ୍ୟାବେଳ ଯେତେବେଳେ ହେଇଯାଉଛି ସେ ସମୟରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଆଶ୍ଚର୍ଯ୍ୟର କଥା ହେଲା କି ଲୋକମାନଙ୍କ ପାଖରେ ଯଥେଷ୍ଟ ସମୟ ରହିଛି, ତା ବାଦରେ ମଧ୍ୟ ଯେହେତୁ ଆସନ୍ତା 2 ଦିନ ବର୍ତ୍ତମାନ ସଟ୍ଡାଉନ୍ ରହିବ, ସେଥିପାଇଁ ଲୋକମାନେ କ'ଣ କିଣିବା ପାଇଁ ବା କେଉଁ କ'ଣ ପାଇଁ ଏତେ ଭିଡ଼ ଜମାଉଛନ୍ତି, ଇଏ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଣାପଡ଼ୁନାହିଁ। ସାରା ସପ୍ତାହ ଖୋଲା ରହୁଛି ଦୋକାନ ବଜାର, କିଣାକିଣିରେ କୌଣସି ସମସ୍ୟା ନାହିଁ, ଜୀବନ ଜୀବିକାକୁ ସରକାର ଗୁରୁତ୍ୱ ଦେଇଛନ୍ତି। ତା ବାଦରେ ବି ଯେତେବେଳେ ଅହେତୁକ ଭିଡ଼ ରହୁଛି, ସେତେବେଳେ ଅଧିକାରୀମାନଙ୍କ ପାଖରେ, ସ୍କ୍ୱାଡ୍ ପାଖରେ ବା ପୋଲିସ କର୍ମଚାରୀଙ୍କ ପାଖରେ କୌଣସି ଅପସନ୍ ବା କୌଣସି ବିକଳ୍ପ ରହୁନାହିଁ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ। ଏବଂ ବର୍ତ୍ତମାନ ସ୍ଥିତିରେ ଭୁବନେଶ୍ୱର ଆଇଡି ମାର୍କେଟକୁ ମଧ୍ୟ ସିଲ୍ କରାଯାଇଛି ଏବଂ ଗତକାଲି ଯେହେତୁ ଡମଣା ହାଟରେ ପ୍ରବଳ ଭିଡ଼ ଜମିଥିଲା, ଡମଣା ହାଟକୁ ମଧ୍ୟ ବନ୍ଦ କରାଯାଇଥିଲା।
ସପ୍ତାହେ ହେଲା ସକାଳେ ସନ୍ଧ୍ୟାବେଳେ ଆମେ ଆନାଉନ୍ସ କରି ସୋସିଆଲ ଡିଷ୍ଟାନ୍ସ, ମାସ୍କ ୟୁଜ୍ କରିବା ପାଇଁ ସବୁ ରିକ୍ୱେଷ୍ଟ କଲା ପରେ ବି they are not following the rules. ସେଥିପାଇଁ ପୁରା ମାର୍କେଟ ବନ୍ଦ କରାଗଲା।
ଦୀପକ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସିଧାସଳଖ ରହୁଛନ୍ତି। ଆଇଡି ମାର୍କେଟରେ ଦୀପକ ଅଛନ୍ତି ବର୍ତ୍ତମାନ। ଦୀପକ, ନିଶ୍ଚିତ ଭାବରେ ଇଏ ଆବଶ୍ୟକତା ଥିଲା। ଗତକାଲି ବି ମଧ୍ୟ ଡିଜିପି ଏକଥା ସ୍ପଷ୍ଟ ଭାବରେ କହିଲେ କି ଯଦି ଆପଣମାନେ ନ ମାନିବେ ତେବେ ଆମେମାନେ ବାଧ୍ୟ ହେବୁ ଆପଣମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଗୋଟିଏ ପରେ ଗୋଟିଏ ମାର୍କେଟକୁ ବର୍ତ୍ତମାନ ସିଲ୍ କରାଗଲାଣି, କାହିଁକିନା ଆବଶ୍ୟକତା ରହୁଛି। ଯାହା ଲାଗୁଛି କି ଇଏ ଆଭିମୁଖ୍ୟ ଆଗକୁ ବି ଆହୁରି କଡ଼ାକଡ଼ି ହେବ।
ନିଶ୍ଚିତ ଭାବରେ ମୌସୁମୀ, ମାର୍କେଟ ବିଲ୍ଡିଂ କଥା କୁହନ୍ତୁ, ଡମଣା ହାଟ କଥା କୁହନ୍ତୁ ଏବଂ ଆଜି ସକାଳୁ ଇନ୍ଦ୍ରଧନୁ ମାର୍କେଟକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ଏବଂ ଗୋଟିଏ କଥା ହେଉଛି ଯେ ଶନିବାର ରବିବାର 2 ଦିନ ଯେହେତୁ ସଟ୍ଡାଉନ୍ ରହୁଛି, ତେଣୁ ଶୁକ୍ରବାର ସକାଳଠାରୁ ହିଁ ବିଭିନ୍ନ ହାଟ ଗୁଡ଼ିକରେ ଭିଡ଼ ଦେଖିବାକୁ ମିଳୁଛି। ଯେଉଁ ରାଜଧାନୀ ବାସିନ୍ଦା ରହିଛନ୍ତି, ସେମାନଙ୍କର ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ଆଳରେ ହେଉ କିମ୍ବା ଅନ୍ୟ କୌଣସି ଆଳ ନେଇ ବିଭିନ୍ନ ହାଟ ବଜାରରେ ଭିଡ଼ ଜମାଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ବିଏମ୍ସିର ଯେଉଁ ଟିମ୍ ରହିଛି, 39ଟି ଟିମ୍ ଗଠନ ଏଥିପାଇଁ କରାଯାଇଛି ଏବଂ 3ଟି ଜୋନ୍ରେ ସେମାନେ ବୁଲୁଛନ୍ତି ଏବଂ ବିଭିନ୍ନ ଯେଉଁଠି କୋଭିଡ଼ କଟକଣା ମାନୁନାହାନ୍ତି ସାଧାରଣ ଲୋକମାନେ ଏବଂ ଯେଉଁମାନେ ଅମାନିଆ ହେଉଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବଂ ଏହି କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଆଜି ଇନ୍ଦ୍ରଧନୁ ମାର୍କେଟକୁ 24 ଘଣ୍ଟା ପାଇଁ ସିଲ୍ କରାଯାଇଛି। ଏବଂ 24 ଘଣ୍ଟା ପାଇଁ ସିଲ୍ କରାଯିବା ପରେ ଶନି ରବି ଯେହେତୁ ସଟ୍ଡାଉନ୍ ରହୁଛି, ତେଣୁ ସୋମବାର ଦିନ ସକାଳୁ ହିଁ ଇନ୍ଦ୍ରଧନୁ ମାର୍କେଟ ପୁଣି ଥରେ ଖୋଲିବ। ତେବେ ବ୍ୟବସାୟୀମାନଙ୍କର ପ୍ରତିକ୍ରିୟା ନେବା। ଆମେ ପୂର୍ବ ବୁଲେଟିନରେ ମଧ୍ୟ ବିଏମ୍ସି ଅଧିକାରୀମାନଙ୍କୁ ପଚାରୁଥିଲୁ, ଏଠାରେ ସାମାଜିକ ଦୂରତା ରହୁନାହିଁ ଏବଂ ଯେଉଁ ହାଟ ବଜାର ଭିତରେ ଯେଉଁମାନେ ଗ୍ରାହକ ବୁଲୁଛନ୍ତି ସେମାନେ ମାସ୍କ ପିନ୍ଧୁନାହାନ୍ତି। ବ୍ୟବସାୟୀମାନଙ୍କୁ ପଚାରିବା ଯେ ଆଜ୍ଞା, ବର୍ତ୍ତମାନ ଆପଣଙ୍କ ଦୋକାନ ସିଲ୍ କରାଗଲା 24 ଘଣ୍ଟା ପାଇଁ, କାହିଁକି ସିଲ୍ କରାଗଲା? ଆପଣ ସାମାଜିକ ଦୂରତା କାହିଁକି ରଖୁନାହାନ୍ତି? ବିଏମ୍ସି ପୂର୍ବରୁ ଆପଣଙ୍କୁ ସଚେତନ କରିଛି, ଫାଇନ୍ ମଧ୍ୟ କାଟୁଛି। ସାଧାରଣ ଲୋକମାନେ ହୁଅନ୍ତୁ କିମ୍ବା ବ୍ୟବସାୟୀମାନେ ହୁଅନ୍ତୁ, କାହିଁକି କଟକଣାକୁ ମାନୁନାହାନ୍ତି?
ଆମର ଏଇଠି ତ ଖରା ବି ଯେମିତି ହେଉଛି, ବହୁତ ଜୋରରେ ଖରା ହେଉଛି। ତାପରେ ଚଳିବାକୁ ବି ଏଇଠି ଯେଉଁ ଟାଇପ୍ର କହୁଛନ୍ତି ଆମକୁ ସବୁ ଦେଖେଇକି, ମାନେ ସେଇଟା ବି ଆମେ ଚଳି ହେଉନୁ।
ଆପଣ ଆପଣଙ୍କ ଦୋକାନ ଆଗରେ ବୃତ୍ତ ଚିତ୍ରିତ କରିଥିଲେ କି? ସାମାଜିକ ଦୂରତା ରଖିବା ପାଇଁ ଗ୍ରାହକମାନଙ୍କୁ କହିଥିଲେ କି?
ହଁ, କୁହାହେଇଥିଲା। ଗ୍ରାହକ ମାନୁନାହାନ୍ତି।
ବ୍ୟବସାୟୀଙ୍କ ମୁହଁରେ ମାସ୍କ ଅଛି, କିନ୍ତୁ ଗ୍ରାହକମାନେ ମାନୁନଥିବା କଥା ଅଭିଯୋଗ ହେଉଛି। ଏବଂ ଆପଣ ଦେଖୁଥିବେ ସିଲ୍ ହେବା ପରେ ଯେଉଁ ମାର୍କେଟର ଦୃଶ୍ୟ, ଇନ୍ଦ୍ରଧନୁ ମାର୍କେଟରେ କେବଳ ବ୍ୟବସାୟୀମାନେ ଅଛନ୍ତି ଏବଂ ସମସ୍ତ ଗ୍ରାହକଙ୍କୁ ବର୍ତ୍ତମାନ ପାଇଁ ପୋଲିସ ଘଉଡ଼ାଇଛି। ଏବଂ ବିଏମ୍ସିର ଟିମ୍ ଆସି 8ଟା ବେଳୁ ଏଠାରେ ପହଞ୍ଚିଥିଲା ଏବଂ ଯାହା ଦେଖିବାକୁ ମିଳିଥିଲା ଯେ କାହା ମଧ୍ୟରେ ସାମାଜିକ ଦୂରତା ରହୁନାହିଁ, ଅର୍ଦ୍ଧାଧିକ ଲୋକ ମାସ୍କକୁ ସଠିକ୍ ଭାବରେ ବ୍ୟବହାର କରୁନାହାନ୍ତି। ଏଇଭଳି ତ୍ରୁଟି ପରିଲକ୍ଷିତ ହେବା ପରେ ବିଏମ୍ସି କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ଡମଣା ହାଟ, ମାର୍କେଟ ବିଲ୍ଡିଂ ଏସବୁ ସିଲ୍ ହେବା ପରେ ଆଜି ଇନ୍ଦ୍ରଧନୁ ମାର୍କେଟକୁ ମଧ୍ୟ ସିଲ୍ କରାଯାଇଛି। ମୌସୁମୀ।
ବିଲକୁଲ ଦୀପକ, ଏବଂ ଟିକେ ଆମେ ଚିତ୍ର ବି ଆମ ଜରିଆରେ ଆମ ଟିଭି ସ୍କ୍ରିନରେ ଲୋକଙ୍କୁ ଦେଖାଇବା। ଇଏ ସ୍ଥିତି ଯେ କୌଣସି ମାର୍କେଟ ଏରିଆର ହେଇପାରେ, ଗୋଟିଏ ପରେ ଗୋଟିଏ ଜାଗାକୁ ସିଲ୍ କରାଯାଉଛି, କାହିଁକି ନା ଲୋକମାନେ ବା ଯେଉଁମାନେ ବ୍ୟବସାୟୀ ରହିଛନ୍ତି ସେମାନେ କୌଣସି ପ୍ରକାର କୋଭିଡ କଟକଣାକୁ ମାନିବା ପାଇଁ ନାରାଜ। ଆପଣ ପ୍ରତିକ୍ରିୟା ନେଉଥିଲେ ଦୀପକ, ଯଦି ଆପଣଙ୍କୁ ଆଉ କିଛି ପ୍ରତିକ୍ରିୟା ମିଳିପାରିବ ତାହେଲେ ସେଠାରେ ଯେଉଁ ମାର୍କେଟର ଯେଉଁମାନେ ଅଥରିଟିଜ୍ ଥାଆନ୍ତି ବା ଲୋକାଲ ଯେଉଁମାନେ ସେଠାରେ ଯେଉଁମାନେ କି ମାର୍କେଟର ମୁରବୀ ଯେଉଁମାନେ ଥାଆନ୍ତି ବଜାର ଗୁଡ଼ିକ ଭିତରେ, ସେମାନଙ୍କ ତରଫରୁ କାହିଁକି କୌଣସି ଚେଷ୍ଟା କରାଗଲା ନାହିଁ? ନିଶ୍ଚିତ ଭାବରେ ବ୍ୟାରିକେଡ କରିପାରିଥାନ୍ତେ, ଲୋକମାନେ କେମିତି ସୋସିଆଲ ଡିଷ୍ଟାନ୍ସ ମାନିବେ। ଯେଉଁ ଜିନିଷ ବିଏମସି କୁ କରିବା ପାଇଁ ପଡୁଛି ବା ସ୍କ୍ୱାଡକୁ କରିବା ପାଇଁ ପଡୁଛି, ସେଇ ଜିନିଷ ଲୋକାଲ ଅଥରିଟିଜ ବି କରିପାରିବେ, ଯେଉଁମାନଙ୍କର କି ଦାୟିତ୍ୱ ରହୁଛି। ମାର୍କେଟ ଚାଲି ପାରିଥାନ୍ତା, ଲୋକମାନେ ନିଜ ଜିନିଷ ବି କିଣି ପାରିଥାନ୍ତେ, କୌଣସି ଅସୁବିଧା ହେଇନଥାନ୍ତା। ମାନିବା ପାଇଁ ନାରାଜ ଲୋକମାନେ ଏବଂ ଗ୍ରାହକଙ୍କଠୁ ଆରମ୍ଭ କରି ବ୍ୟବସାୟୀଙ୍କ ପର୍ଯ୍ୟନ୍ତ। ତ ଯେଉଁ ଲୋକାଲ ଅଥରିଟି ବା ମାର୍କେଟରେ ଯେଉଁମାନେ ରହୁଛନ୍ତି ମୁରବୀ, ସେମାନେ କ'ଣ କିଛି ବ୍ୟବସ୍ଥା କରିପାରିନଥାନ୍ତେ କି? କୌଣସି ବ୍ୟାରିକେଡ ହେଇପାରିନଥାନ୍ତା କି?
ନିଶ୍ଚିତ ଭାବରେ ମୌସୁମୀ, ପୂର୍ବ ବର୍ଷମାନଙ୍କରେ ଯେତେବେଳେ କୋଭିଡର ଭୟାବହତା ଥିଲା ସେତେବେଳେ ମଧ୍ୟ ସ୍ଥାନୀୟ ଲୋକମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଯେଉଁମାନେ ପୂଜା କମିଟିର ସଭାପତି ଅଛନ୍ତି ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା ଯେ କିଭଳି ସାମାଜିକ ଦୂରତା ରହିପାରିବ। ବ୍ୟବସାୟୀ ସଂଘକୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଏଠାରେ ବିଭିନ୍ନ ଛକରେ, କେବଳ ଆଇଡି ମାର୍କେଟ କଥା ଆମେ କହିବା ନାହିଁ, ଭୁବନେଶ୍ୱରର ବିଭିନ୍ନ ବଡ଼ ବଡ଼ ମାର୍କେଟରେ ମଧ୍ୟ ସାମାଜିକ ଦୂରତା ରହୁନାହିଁ, ଯେଉଁ ଚିତ୍ର ମଧ୍ୟ ଆମେ ପୂର୍ବରୁ ଦେଖାଇଛୁ। ଏବଂ ଖାସ କରି ସନ୍ଧ୍ୟା ସମୟରେ ଅଧିକ ଭିଡ଼ ଜମୁଛି, ଯେହେତୁ ଶନି ଏବଂ ରବି ସଟ୍ଡାଉନ୍ ରହୁଛି, ତେଣୁ ଶୁକ୍ରବାର ଦିନ ସକାଳଠୁ ହିଁ ଭିଡ଼ ଦେଖିବାକୁ ମିଳିଥିଲା। ଏବଂ ଇନ୍ଦ୍ରଧନୁ ମାର୍କେଟରେ ଏହିଭଳି ଭିଡ଼ ସାଧାରଣରେ ମଧ୍ୟ ପୂର୍ବ ଦିନମାନଙ୍କରେ ଦେଖିବାକୁ ମିଳେ ନାହିଁ। ତେଣୁ ଏତେ ସଂଖ୍ୟକ ଭିଡ଼ ଦେଖି ଆଖିଦୃଶିଆ ପଦକ୍ଷେପ ନେଇଛି ବିଏମ୍ସି ଏବଂ ସବୁ ଦୋକାନକୁ ବର୍ତ୍ତମାନ ପାଇଁ ବନ୍ଦ କରାଯାଇଛି। ଏବଂ ଆମେ ବ୍ୟବସାୟୀମାନଙ୍କର ମଧ୍ୟ ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ନେଉଥିଲୁ, ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଯେ ଆଜ୍ଞା, କାହିଁକି ଆପଣଙ୍କ ଦୋକାନ ସାମାଜିକ ଦୂରତା ରହିଥିଲା ନା ନାହିଁ ଆପଣମାନଙ୍କ ମଧ୍ୟରେ?
ବାଇଟ୍ କଥା କୁହନି।
ନିଶ୍ଚିତ ଭାବରେ ବ୍ୟବସାୟୀମାନେ ମଧ୍ୟ ମୁହଁ ଖୋଲିବାକୁ ନାରାଜ। ଏବଂ ଅନ୍ୟପଟେ ଆମେ ବିଏମ୍ସିର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ କିଛି ସମୟ ପୂର୍ବରୁ, ସେମାନେ ମଧ୍ୟ କହୁଥିଲେ ଯେ ସାମାଜିକ ଦୂରତା ରହୁନାହିଁ ଏବଂ ଲୋକମାନଙ୍କ ମଧ୍ୟରେ ଦୂରତା ନାହିଁ କିମ୍ବା ମାସ୍କ ସଠିକ ଭାବରେ ବ୍ୟବହାର ହେଉନାହିଁ, ତେଣୁ ସମ୍ପୂର୍ଣ୍ଣ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ବ୍ୟବହୃତ ହେଉଥିବା ଦୋକାନ।
ବିଲକୁଲ ଦୀପକ, ଟିକେ ଜାଣିବା ପାଇଁ ଚାହିଁବୁ, ଆଇଡି ମାର୍କେଟକୁ ତ ସିଲ୍ କରିଦିଆଯାଇଛି, ଆଖପାଖ ଅଞ୍ଚଳରେ ଆମେ ଦେଖିଛନ୍ତି, ଯଦି ଆମେ ଲୋକାଲିଟି କଥା କହିବା ତ ଇଏ ତ ଗୋଟେ ବହୁତ ବଡ଼ ମାର୍କେଟ ଏରିଆ ଯେଉଁଗୁଡ଼ିକ ରହିଥାଏ, ଯେଉଁଠିକି ବେଶୀ ଭିଡ଼ ଟିକେ ଜମିଥାଏ, ସବୁ ପ୍ରକାର ଜିନିଷ ଗୋଟିଏ ଜାଗାରେ ମିଳିଯାଇଥାଏ, ସେଥିପାଇଁ ଏ ଜାଗାକୁ ସିଲ୍ କରାଯାଇଛି। ତ ନୟାପଲ୍ଲୀର ଆଉ ଅନ୍ୟ ଜାଗା ଯେଉଁଠାରେ ରହିଛି, ବିଶେଷ କରି ଯେଉଁ ଆମିଷ ଯେଉଁ ଜାଗା ଗୁଡ଼ାକରେ ବିକ୍ରି ହେଉଛି ବା ଯେଉଁ ପରିବା ଦୋକାନୀ ଯେଉଁମାନେ ରାସ୍ତା କଡ଼ରେ ମଧ୍ୟ ପରିବାର ପସରା ମେଲେଇକି ରଖିଛନ୍ତି, ବ୍ୟବସାୟ କରୁଛନ୍ତି, ସେସବୁ ଜାଗାର ଚିତ୍ର କ'ଣ? ସେ ସବୁ ଜାଗାକୁ ବି ସ୍କ୍ୱାଡ ତରଫରୁ ବର୍ତ୍ତମାନ ନଜରରେ ରଖାଯାଇଛି କି?
ନିଶ୍ଚିତ ଭାବରେ କିଛି ପରିବା ଦୋକାନ ଖୋଲିବା ପାଇଁ ବର୍ତ୍ତମାନ ସଠିକ ଭାବରେ ଚଢ଼ାଉ କରାଯାଏନି, କାରଣ ଇନ୍ଦ୍ରଧନୁ ମାର୍କେଟରେ ଆମେ କିଛି ପରିବା ଦୋକାନ ମଧ୍ୟ ଖୋଲା ଥିବା ଦେଖିବାକୁ ପାଉଛୁ ଏବଂ କିଛି ଭୁବନେଶ୍ୱରବାସୀ ଏଠାରୁ ମଧ୍ୟ ପରିବାପତ୍ର କ୍ରୟ କରୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା ଯେ ଆଜ୍ଞା, ସାମାଜିକ ଦୂରତା ଲୋକମାନଙ୍କ ମଧ୍ୟରେ ରହୁନାହିଁ, ଏତେ ବୁଝାଇବା ପରେ ଫାଇନ୍ କାଟିବା ପରେ ମଧ୍ୟ କୋଭିଡ ଗାଇଡ଼ଲାଇନକୁ ଲୋକେ ମାନୁନାହାନ୍ତି, ଏଥିପାଇଁ ଆଜି ଇନ୍ଦ୍ରଧନୁ ମାର୍କେଟକୁ ସିଲ୍ କରାଗଲା, କିନ୍ତୁ କିଛି ପରିବା ଦୋକାନ ମଧ୍ୟ ଖୋଲା ରହିଛି। ଆପଣଙ୍କୁ କେତେ ଯେଉଁ କିଛି ଅମାନିଆଙ୍କ ପାଇଁ ସମସ୍ତେ ସଫର ରହୁଛନ୍ତି?
ନିଶ୍ଚିତ କଥା, କିଛି ଜଣ ଅମାନିଆ ପାଇଁ କି ସଫର ରହୁଛନ୍ତି। ଲୋକଟା ଜାଣିବା ଦରକାର କି ଆମେ ସୋସିଆଲ ଡିଷ୍ଟାନ୍ସଟାକୁ ମେଣ୍ଟେନ୍ କରିବା ନିହାତି ଜରୁରୀ। ଠିକ୍ ଅଛି, ଏମାନେ ନୁହଁ କି ପରିବା ଦୋକାନ ଉଠି ଯାଉଛି କି କୌଣସି ଦୋକାନ ଉଠି ଯାଉନି, ମୁଁ କହିବା କଥା ସେମ୍ ଜିନିଷ ତ ନେବ, ଯଦି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଜିନିଷ କିଣିବାରେ ପ୍ରୋବ୍ଲେମ୍ କ'ଣ ଅଛି? ତ ଏଇଟା ଲୋକ ବୁଝିବା ଦରକାର। ସମସ୍ତେ କହିବେ ନାଇଁ ମୋର ଜଲ୍ଦି ଅଛି, ମୋତେ ଆଗ ଦେଇଦିଅ ମୁଁ ପଳେଇବି, ସେ କହୁଛି ମୋତେ ଆଗ ଦେଇଦିଅ ମୁଁ ପଳେଇବି।
ବିଏମ୍ସି ବର୍ତ୍ତମାନ ଯେଉଁ ପଦକ୍ଷେପ ନେଉଛି, ଭୁବନେଶ୍ୱରର ବିଭିନ୍ନ ବଡ଼ ବଡ଼ ହାଟ ଗୁଡ଼ିକୁ ଚଢ଼ଉ କରୁଛି, ଏହା କେତେ ଦୂର ଯଥାର୍ଥ ରହୁଛି ଆପଣ?
ଏଥିରେ ତ ସମସ୍ତଙ୍କ ଲାଇଫ୍ ସଫର ରହୁଛି, ନୋ ଡାଉଟ୍। ବହୁତ ଲୋକ
ନିଶ୍ଚିତ ଭାବରେ ଜୀବନ ବଞ୍ଚାଇବା ପାଇଁ ବିଏମ୍ସି ଏହି ପଦକ୍ଷେପ ନେଉଛି। ପୂର୍ବରୁ ମଧ୍ୟ ବିଏମ୍ସି ସ୍ପଷ୍ଟ କରିଛି ଯେ ଜୀବନ ଜୀବିକାକୁ ଗୁରୁତ୍ୱ ଦିଆଯିବ, କିନ୍ତୁ ଯେତେବେଳେ ଜୀବିକା ଜୀବନ ପ୍ରତି ହାନିକାରକ ହେବ ସେତେବେଳେ ଜୀବିକାକୁ ପଛରେ ପକାଇ ଜୀବନକୁ ଆଗେ ଗୁରୁତ୍ୱ ଦିଆଯିବ ଏବଂ ତାହା ମଧ୍ୟ ବିଏମ୍ସି କରିଛି। ଭୁବନେଶ୍ୱରର ଇନ୍ଦ୍ରଧନୁ ମାର୍କେଟ ସିଲ୍ କରାଯାଇଛି, ଗତକାଲି ରାତିରେ ମଧ୍ୟ ଡମଣା ହାଟକୁ ସିଲ୍ କରାଯାଇଥିଲା, 2 ଦିନ ତଳେ
ଆମେ କହିବା କଡ଼ା ଆଭିମୁଖ୍ୟ ବର୍ତ୍ତମାନ ଏକଦମ ଆକ୍ସନ ମୋଡରେ ବିଏମସି ଏବଂ ଇଏ ଆବଶ୍ୟକତା ମଧ୍ୟ ରହୁଛି। ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ି ଚାଲିଲାଣି, ରାଜ୍ୟରେ ସ୍ଥିତି ଅଲଗା ରାଜ୍ୟ ଭଳିଆ ନାହିଁ, ଏଟା ଆଶ୍ୱସ୍ତିକର ବିଷୟ। କିନ୍ତୁ ସେ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଆମେ କଟକଣାକୁ ମାନିଥିବା, ଯେଉଁଦିନ ଆମେ କଟକଣାକୁ ଉଲ୍ଲଂଘନ କରିବା ଆରମ୍ଭ କରିଦେବା ସେଦିନ ହୁଏତ ଅନ୍ୟ ରାଜ୍ୟ ଭଳିଆ ସ୍ଥିତି ଓଡ଼ିଶାରେ ବି ହେଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। ଦୀପକ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ରହିଥିଲେ, ସିଧାସଳଖ ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।